ଏହି ଚିତ୍ରଟିରେ କିଛି ଗୂଢ଼ ରହସ୍ୟ ଲୁଚି ରହିଛି, ଆସନ୍ତୁ ଜାଣିବା। ଏହି ଚିତ୍ରରେ ହାତୀ ରୂପରେ ଆମର ପୂର୍ବଜନ୍ମର କର୍ମ ଅଟେ, କୂଅରେ ଥିବା ସାପଗୁଡ଼ିକ ଆମର ଭବିଷ୍ୟର କର୍ମ ଅଟେ, ଗଛର ଶାଖାଗୁଡ଼ିକ ବର୍ତ୍ତମାନ ଜୀବନ ଅଟନ୍ତି। ଧଳା ମୂଷା ହେଉଛି ଦିନ ଏବଂ କଳା ମୂଷା ହେଉଛି ରାତି, ଯେଉଁମାନେ ଗଛର ଶାଖା କାଟୁଛନ୍ତି। ଗଛର ଶାଖାରୁ ଝୁଲୁଥିବା ମହୁର ଛତା ସାଂସାରିକ ମୋହମାୟା ଅଟେ। ଏପରି ସ୍ଥିତିରେ ଭଗବାନ ହାତ ବଢ଼ାଉଛନ୍ତି ମନୁଷ୍ୟକୁ ବଞ୍ଚେଇବା ପାଇଁ। ମାତ୍ର ମନୁଷ୍ୟ ମହୁ ଖାଇବାରେ ଏତେ ମାତିଛି ଯେ ଆଗକୁ ଆସିବାକୁ ଯାଉଥିବା ସଙ୍କଟ ଏବଂ ଭଗବାନଙ୍କୁ ମଧ୍ୟ ଦେଖିପାରୁନାହିଁ। ଏହା ଆମ ସମସ୍ତଙ୍କର କାହାଣୀ ଅଟେ। ତେଣୁ ଆପଣମାନେ ନିଜେ ଭାବନ୍ତୁ ଆମକୁ କ'ଣ କରିବା ଉଚିତ। ମୁଁ ଭାବୁଛି ଯେତେବେଳେ ଆମକୁ ସମୟ ମିଳୁଛି ପ୍ରଭୁଙ୍କର ଧ୍ୟାନ କରିବା ଉଚିତ। ଥରେ ଗୋଲକଧାମରେ କୃଷ୍ଣପ୍ରିୟା ରାଧାରାଣୀ ଶ୍ରୀ ଗୋବିନ୍ଦଙ୍କୁ ପଚାରିଲେ, ହେ ମାଧବ, କଂସ ଆପଣଙ୍କର ନିଜର ମାମୁଁ ହୋଇକରି ବି ଆପଣଙ୍କ ମାତା ପିତାଙ୍କୁ ବହୁତ ଦୁଃଖ ଦେଇଥିଲା, ନିରନ୍ତର ଆପଣଙ୍କର ଅପମାନ କରିଥିଲା, ଆପଣଙ୍କର ଭକ୍ତମାନଙ୍କର ଅପମାନ କରିଥିଲା, ଆପଣଙ୍କ ମୃତ୍ୟୁ ପାଇଁ ପ୍ରୟାସ କରିଥିଲା। ତଥାପି ସେପରି ମହାପାପୀ ଏମିତି କ'ଣ ପୁଣ୍ୟ କରିଥିଲା କି ତାକୁ ଆପଣଙ୍କ ଦ୍ୱାରା ପରମ ମୋକ୍ଷ ପ୍ରାପ୍ତି ହୋଇଛି? ମୋହନ ହସିକରି କହିଲେ, ରାଧେ, କଂସ ଯାହା କିଛି ବି କରୁଥିଲା କିମ୍ବା ଭାବୁଥିଲା ସେ ସମସ୍ତ ମୋତେ ସ୍ମରଣ କରି କରୁଥିଲା। ହେଇଥାଇପାରେ ତାହା ଦ୍ୱେଷ, କ୍ରୋଧ କିମ୍ବା ଭୟର କାରଣରୁ, କିନ୍ତୁ ସବୁ ସମୟରେ ସ୍ମରଣ ମୋତେ କରୁଥିଲା। ଯେଉଁ ବ୍ୟକ୍ତି ସବୁବେଳେ ମୋର ସ୍ମରଣ କରିବ ତାକୁ ମୋକ୍ଷ ମୁଁ ଦେବି, ତାହା ମୋ ବିରୋଧରେ ହେଉଥାଉ ନା କାହିଁକି। ସେଇଥିପାଇଁ ଭାଗବତ ପୁରାଣରେ ଏକ ଶ୍ଳୋକ ଅଛି, ନାମ ସଂକୀର୍ତ୍ତନಂ ୟସ୍ୟ ସର୍ବ ପାପ ପ୍ରଣାଶନಂ ପ୍ରଣାମ ଦୁଃଖ ସମନ୍ନଃ ତ୍ୱಂ ନମାମି ହରିಂ ପରମ୍। ମୁଁ ସେଇ ହରିଙ୍କୁ ପ୍ରଣାମ କରୁଛି ଯାହାଙ୍କ ନାମ ସଂକୀର୍ତ୍ତନ ସମସ୍ତ ପାପକୁ ସମାପ୍ତ କରେ ଏବଂ ଯାହାଙ୍କୁ ପ୍ରଣାମ କରିବା ମାତ୍ରେ ସମସ୍ତ ଦୁଃଖର ନାଶ ହୋଇଥାଏ।